ଫେବୃଆରୀରେ ପରଦାକୁ ଆସିବ ଓଡ଼ିଆ ଫିଲ୍ମ ଛବିରାଣୀ। 70 ଦଶକରେ ସାମ୍ବାଦିକ ପତ୍ନୀଙ୍କୁ ଗଣବଳାତ୍କାର ପରେ ହତ୍ୟାର କାହାଣୀ ନେଇ ଆସୁଛନ୍ତି ନିର୍ଦ୍ଦେଶକ ବବି ଇସଲାମ। ସତ୍ୟ ଘଟଣା ଉପରେ ଆଧାରିତ ଏହି କାହାଣୀରେ ମୁଖ୍ୟ ଚରିତ୍ରରେ ଆସିବେ ଯୁବ ଅଭିନେତା ଅମନ ପରାଶର ଓ ବେଙ୍ଗଲୀ ଅଭିନେତ୍ରୀ ଚନ୍ଦ୍ରାଣୀ ଦାସ। ଫିଲ୍ମର ଶେଷ ଦିନରେ ସୁଟିଂ ଚାଲିଥିଲା ଭୁବନେଶ୍ୱରରେ, ଯେଉଁଠି ପହଞ୍ଚିଥିଲା ଏମ୍ବିସି ଟିଭିର କ୍ୟାମେରା ଟିମ୍।
କ୍ୟାମେରା ଫ୍ରେମ୍ରେ ଓଲିଉଡ୍ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଓ ଅଭିନେତ୍ରୀ ଅନୁ ଚୌଧୁରୀ। ଲାଇଟ୍, କ୍ୟାମେରା, ଆକ୍ସନ ସହ ଚାଲିଛି ଛବିରାଣୀ ଫିଲ୍ମର ଗୀତ ସୁଟିଂ। ରୋମାଣ୍ଟିକ୍ ଗୀତର ତାଳରେ ଉଭୟଙ୍କ କେମିଷ୍ଟ୍ରି ଖୁବ୍ ଜମୁଥିଲା। ନିର୍ଦ୍ଦେଶକ ବବି ଇସଲାମଙ୍କ ଡିରେକ୍ସନରେ କ୍ୟାପଚର ହେଉଥିଲା ଗୋଟେ ପରେ ଗୋଟେ ସୁନ୍ଦର ସଟ୍। କେତେବେଳେ ଡ୍ରୋନ୍ କ୍ୟାମେରାରେ ତ ଆଉ କେତେବେଳେ ହାଇ ଡେଫିନେସନ କ୍ୟାମେରା ଫ୍ରେମ୍ରେ ଚାଲିଥିଲା ସୁଟିଂ। 70 ଦଶକରେ ଓଡ଼ିଶାରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ତିଆରି ହୋଇଛି ଏହି ଓଡ଼ିଆ ଫିଲ୍ମ। ଭୁବନେଶ୍ୱର ପାତ୍ରପଡ଼ା ନିକଟସ୍ଥ ମେଡିସିନାଲ ପ୍ଲାଣ୍ଟ ପାର୍କରେ ଏହାର ଶେଷ ଦିନର ସୁଟିଂ ଚାଲିଥିଲା, ଯେଉଁଠି ନଜର ଆସିଥିଲେ ମୁଖ୍ୟ ଅଭିନେତା ଅମନଙ୍କ ସହ ସିଦ୍ଧାର୍ଥ ମହାପାତ୍ର ଓ ଅଭିନେତ୍ରୀ ଅନୁ ଚୌଧୁରୀ। ଫିଲ୍ମରେ ମୋଟ ଛଅଟି ଗୀତ ଥିବାବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଓ ଗୀତ ଲେଖିଛନ୍ତି ଗୀତିକାର ଶୀର୍ଷନନ୍ଦ ଦାସ।
ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଉପରେ ହେଉଛି। ସେମିତି ଗୋଟେ ଘଟଣା ଘଟିଥିଲା, ସେଟା ସମସ୍ତେ ଜାଣିଛନ୍ତି। 1985ରେ ଗୋଟେ ହେଇଥିଲା ଓଡ଼ିଶାରେ। ତ ତାରି ଉପରେ, ସେଇ ସତ୍ୟ ଘଟଣା ଉପରେ ଏ ଫିଲ୍ମ ହେଇଛି, ବଟ୍ not exactly ସେୟା ନୁହେଁ। କିନ୍ତୁ ୟାର ମୂଳ ଯେଉଁଟା ହେଉଛି, ଏଥିରେ କେମିତି ଆମେ ସେଇ ଯେଉଁ ଘଟଣା ଏବଂ ଆଜିକାର ଯେଉଁ ପରିସ୍ଥିତି ରହିଛି ସମାଜ ଭିତରେ, ସେ ଦୁଇଟା ଭିତରେ ଦେଖିକି ଲୋକଙ୍କୁ କେମିତି ଆମେ ସଚେତନ କରେଇ ପାରିବା।
ଛବିରାଣୀ ସିନେମାର ଆଜି ଶେଷ ଦିନ। ଆମେ ଗୀତ କରୁଛୁ ମେଡ଼ିସିନ ପାର୍କ ପାତ୍ରପଡ଼ାରେ। ଆଜି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ଗୀତ ଚାଲିଛି। ଟୋଟାଲ ଟିମ୍ ଆମର ବହୁତ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ। ଏ ସିନେମାରେ ବହୁତ ଭେଟରାନ୍ ଆର୍ଟିଷ୍ଟ ସହିତ ଆମର ନୂଆ ଆର୍ଟିଷ୍ଟ ମାନେ ବି ଅଛନ୍ତି। ଆମର ଯିଏ ଲିଡ଼୍ ରୋଲ୍ ପ୍ଲେ କରୁଛନ୍ତି, ସେ ହେଲେ ଚନ୍ଦ୍ରାଣୀ, କଲିକତାରୁ ଆସୁଛନ୍ତି। ତାଙ୍କର ଯିଏ ହିରୋ ଅଛନ୍ତି, ସେ ହେଉଛନ୍ତି ଅମନ ପରାଶର।
ଛବିରାଣୀର ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତା ଅମନ ପରାଶର ଓ ତାଙ୍କ ବିପକ୍ଷରେ ଅଛନ୍ତି ବେଙ୍ଗଲୀ ଅଭିନେତ୍ରୀ ଚନ୍ଦ୍ରାଣୀ ଦାସ। ଏଥିସହ ଖଳ ଚରିତ୍ରରେ ନଜର ଆସିବେ ଅଭିନେତା ମିହିର ଦାସ। ଫିଲ୍ମର ନିର୍ଦ୍ଦେଶନା, କାହାଣୀ ଓ ଚିତ୍ରନାଟ୍ୟ ରଚନା ଓ ନୃତ୍ୟ ନିର୍ଦ୍ଦେଶନା ବବି ଇସଲାମ ଦେଇଛନ୍ତି। ତେବେ ଫିଲ୍ମର ସୁଟିଂ ପାଇଁ ସେ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ ଓ କିଶୋରନଗରକୁ ବାଛିଛନ୍ତି।
ଫିଲ୍ମଟି ସମସ୍ତଙ୍କୁ ଜଣାଅଛି ଯେ ଗୋଟେ ଅରିଜିନାଲ୍ ଷ୍ଟୋରି। ଆଉ ହଁ, ଆଜି ଲାଷ୍ଟ ଡେ ସୁଟିଂ, ଆମେ ଗୀତ ସୁଟିଂ କରୁଛୁ। ଏକ୍ସପେକ୍ଟେସନ୍ କଥା ଯେତେବେଳେ ଆସେ, ଡେଫିନେଟଲି କିଏ କେବେ ଚାହାନ୍ତିନି ଯେ କାହାର ସିନେମା ମାନେ ଖରାପ ହଉ। ସମସ୍ତେ ଚେଷ୍ଟା କରନ୍ତି ଯେ ଫିଲ୍ମଟି କେମିତି ଭଲ ହଉ, ଦର୍ଶକଙ୍କ ପାଖରେ ଯାଇକି ଯେଉଁଟା ଦର୍ଶକ ଖୋଜୁଛନ୍ତି। ଏବେ ସମସ୍ତଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଆସୁଛି ଯେ ଆମେ ଅରିଜିନାଲ୍ ଷ୍ଟୋରି ପାଉନୁ। ଆମେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆସିଛୁ, କିନ୍ତୁ ବହୁତ ବଡ଼ ଚ୍ୟାଲେଞ୍ଜ ଯେତେବେଳେ ଏଭଳିଆ ଗୋଟେ ସବଜେକ୍ଟକୁ ନେଇକି ଆସୁ ଆଉ ତାକୁ ପରଦା ଉପରକୁ ନେଇକି ଆସିବା, ସେଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
1980 ଅକ୍ଟୋବର 3ରେ ଯେଉଁ ଗୋଟେ ଜଘନ୍ୟ କାଣ୍ଡ ଓଡ଼ିଶାରେ ହେଇଥିଲା, ତା ଉପରେ ନେଇ ସିନେମା ହେଉଛି, ରିଅଲିଷ୍ଟିକ୍ ସିନେମା ହେଉଛି। ମୋତେ ରୋମାଣ୍ଟିକ୍ ଦେଖିଥିଲେ, ଏଥିରେ ବି ସେ ରୋମାଣ୍ଟିକ୍ ଅଛି, କିନ୍ତୁ ରୋମାଣ୍ଟିକ୍ ସେଥିରେ ମସଲାଟା ହେଉଛି ଯେ ସେ ଯେଉଁ ଲୋକଟା ତା ମିସେସ୍କୁ, ତାକୁ ଯାହାକୁ ଭଲ ପାଏ, ତାକୁ ଯେତିକି ରୋମାନ୍ସ ଦିନ ଭଲ ପାଉଥିଲା, ଯେତିକି ଭଲ ପାଇବା ତା ଭିତରେ ଥିଲା, ଯେତେବେଳେ ଇନସିଡେଣ୍ଟ ହେଉଛି, ତାପରେ ତା ଭଲ ପାଇବାକୁ ଜଷ୍ଟିସ୍ ଦେବା ପାଇଁ ସେ କେତିକି ଷ୍ଟ୍ରଗଲ୍ କରୁଛି।
ଫିଲ୍ମଟି ଫେବୃଆରୀରେ ପରଦାକୁ ଆସିବାକୁ ଥିବାବେଳେ ଓଡ଼ିଆ ଦର୍ଶକ ଏହାକୁ କେତେ ଦୂର ଭଲ ପାଉଛନ୍ତି, ତା ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।